ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର। ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଟେଟ୍ ପେପର୍ 1 ଏବଂ ପେପର୍ 2ର କିଛି CDP question discussion କରିବା, ଯେଉଁଟାକି ଆମ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ପ୍ରଥମ କ୍ୱେଶ୍ଚନ୍, ଶରୀର, ମନ ଓ ଆତ୍ମାର ସର୍ବୋତ୍ତମ ଗୁଣର ସମ୍ପୂର୍ଣ୍ଣ ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? Option A Gopabandhu, option B Arvind, option C Mahatma Gandhi, option D Rabindranath Tagore. ଏହାର ସଠିକ୍ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ସାଙ୍ଗମାନେ ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ବି ଅରବିନ୍ଦ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହଁ? ଅପସନ୍ ଏ ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ। ଅପସନ୍ ବି କ୍ଷୁଦ୍ର ଦଳ ଗଠନ କରାଯିବ। ଅପସନ୍ ସି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆନୁମାନିକ ସମୟ ନିର୍ଦ୍ଧାରଣ। ଅପସନ୍ ଡି ଶିକ୍ଷଣ ପ୍ରଶିକ୍ଷଣ ବ୍ୟବସ୍ଥା। ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି ଶିକ୍ଷଣ ପ୍ରଶିକ୍ଷଣ ବ୍ୟବସ୍ଥା। ତୃତୀୟ ନମ୍ବର କ୍ୱେଶ୍ଚନ୍, କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ସସାପେକ୍ଷ ପ୍ରତିବର୍ତ୍ତୀ, ଅପସନ୍ ସି ଅନୁବନ୍ଧ, ଅପସନ୍ ଡି ଅନୁକରଣ। ଫଟାଫଟ ଆନ୍ସର୍ ଦିଅନ୍ତୁ କମେଣ୍ଟ ସେକ୍ସନରେ। ସଠିକ୍ ଆନ୍ସର୍ କ'ଣ ହେବ ସାଙ୍ଗମାନେ? 3 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ ଅନ୍ତର୍ଦୃଷ୍ଟି। 4 ନମ୍ବର କ୍ୱେଶ୍ଚନ୍, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଅପସନ୍ ଏ ପ୍ରାକ୍ ପ୍ରାଥମିକ, ଅପସନ୍ ବି ପ୍ରାଥମିକ, ଅପସନ୍ ସି ଉଚ୍ଚ ପ୍ରାଥମିକ, ଅପସନ୍ ଡି ମାଧ୍ୟମିକ। ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି ଜଣାନ୍ତୁ ସାଙ୍ଗମାନେ। ଏହାର ସଠିକ୍ ଆନ୍ସର୍ ଏ, ବି, ସି, ଡି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ପ୍ରାକ୍ ପ୍ରାଥମିକ। 5 ନମ୍ବର କ୍ୱେଶ୍ଚନ୍, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଅସନ୍ତୋଷଜନକ ଏବଂ ବିରକ୍ତିଭାବ ସୃଷ୍ଟି କରେ। ଏହି ଦକ୍ଷତାର କେଉଁ ନିୟନ୍ତ୍ରଣ ଉପରେ ଆଧାରିତ? ଅପସନ୍ ଏ ଫଳାଫଳ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ସାଦୃଶ୍ୟ, ଅପସନ୍ ଡି ପ୍ରସ୍ତୁତି। ଟାଇପିଂ ସମୟରେ କିଛି ଭୁଲ ହେଇଯାଇଛି, ସେଥିପାଇଁ ସାଙ୍ଗମାନେ ଟିକେ କ୍ଷମା କରିଦେବେ। ଏହାର ସଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏହାର ସଠିକ୍ ଆନ୍ସର୍ ଏ ଫଳାଫଳ। ତାପରେ 6 ନମ୍ବର କ୍ୱେଶ୍ଚନ୍, ସମସ୍ୟା ସମାଧାନ ପାଇଁ ନିମ୍ନୋକ୍ତ କାହାର ସାହାଯ୍ୟ ନିଆଯାଏ? 1 ବିସ୍ଫୋରଣ, 2 ମନୋଭାବ, 3 ଆଗ୍ରହ, ଡି ଚିନ୍ତନ। ଏହାର ଆନ୍ସର୍ କ'ଣ ହେବ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏହାର ଅପସନ୍ ଡି ଚିନ୍ତନ। 7 ନମ୍ବର କ୍ୱେଶ୍ଚନ୍, ପ୍ରଥମରୁ ଶିକ୍ଷଣ ଆନନ୍ଦଦାୟକ ହେଲେ ଶିକ୍ଷାର୍ଥୀ ଆଉ ଅଧିକ ଶିଖିବାକୁ ଆଗ୍ରହୀ ହୁଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ସାଦୃଶ୍ୟ, ଅପସନ୍ ସି ଫଳାଫଳ, ଅପସନ୍ ଡି ପ୍ରସ୍ତୁତି। କମେଣ୍ଟ ସେକ୍ସନରେ ଉତ୍ତର ଜଣାନ୍ତୁ। ଏହାର ସଠିକ୍ ଆନ୍ସର୍ କ'ଣ? Option A, option B, option C, option D. ସଠିକ୍ ଆନ୍ସର୍ କ'ଣ ହେବ? 7 ନମ୍ବର ଫଳାଫଳ, ଅପସନ୍ ସି ଆମର ହେଉଛି ରାଇଟ୍ ଆନ୍ସର୍। 8 ନମ୍ବର, କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନର ଏକ କୌଶଳ ନୁହଁ? ଅପସନ୍ ଏ ଶିକ୍ଷାର୍ଥୀମାନଙ୍କର ଦଳ ସଂଗଠନ, ଅପସନ୍ ବି ଶ୍ରେଣୀ ସଂଗଠନ, ଅପସନ୍ ସି ଶିକ୍ଷଣ ଉପକରଣ ବ୍ୟବସ୍ଥା, ଅପସନ୍ ଡି ସ୍ୱଶିକ୍ଷଣ ବ୍ୟବସ୍ଥା। ଫଟାଫଟ ଆନ୍ସର୍ ଦିଅନ୍ତୁ ସାଙ୍ଗମାନେ। 8 ନମ୍ବର। 8 ନମ୍ବରର ସଠିକ୍ ଉତ୍ତର ସ୍ୱଶିକ୍ଷଣ ବ୍ୟବସ୍ଥା। 9 ନମ୍ବର କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି ବିଷୟଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ସାଙ୍ଗମାନେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏହାର ସଠିକ୍ ଆନ୍ସର୍ ହେଉଛି ଧନ୍ଦା କୈନ୍ଦ୍ରିକ। ସଠିକ୍ ଆନ୍ସର୍ କ'ଣ ହେବ? ଧନ୍ଦା କୈନ୍ଦ୍ରିକ। ଆମର ଏହି ମକ୍ ଟେଷ୍ଟ ସେସନ୍ର ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହଁ? ଅନମନୀୟ ପାଠ୍ୟକ୍ରମ, ଅପସନ୍ ବି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ସି କଳ୍ପନା ଶକ୍ତିର ଅଭାବ, ଡି ଶିକ୍ଷକଙ୍କ ମନୋଭାବ। ଏହାର ସଠିକ୍ ଉତ୍ତର କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ସାଙ୍ଗମାନେ। ନେକ୍ସଟ କ୍ଲାସ୍ ନେଇକି ବହୁତ ଜଲ୍ଦି ଦେଖାହେବ ଆପଣଙ୍କ ସହିତ। ଧନ୍ୟବାଦ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ 10 ନମ୍ବର ଆନ୍ସର୍ କ'ଣ ହେବ। ରହିଲି, ଜୟ ଜଗନ୍ନାଥ।